ତ ହଁ ଭାଇ, ୟୁଟ୍ୟୁବରେ ମାନେ କେବଳ ଦୁଇଟା ଜିନିଷ ହିଁ ଚହଳ ପଡ଼ିଛି। ଗୋଟେ ହେଉଛି ଜିଓ ତାର ଜିଓ କଏନ୍କୁ ଲଞ୍ଚ କରିଦେଇଛି, ଆଉ ଗୋଟେ ସାଇଡ଼୍ରେ ଜିଓ ତାର ମାନେ କଲିଂ ପ୍ଲାନ୍କୁ ନେଇକି ଆସିଯାଇଛି, ନୂଆ କଲିଂ ପ୍ଲାନ୍। କିନ୍ତୁ ଏଇ ଭିଡ଼ିଓରେ କେବଳ ଜିଓ କଏନ୍ ବିଷୟରେ କଥା ହେବା, ସବୁ କିଛି ଡାଉଟ୍ ମାନେ କ୍ଲିୟର କରିଦେବି। ହେଲେ କାଲି ମର୍ଣ୍ଣିଂରେ ଆପଣଙ୍କ ପାଇଁ ଜିଓ ପ୍ଲାନ୍ ଯେଉଁ ଆସିଛି ନୂଆ କଲିଂ ପାଇଁ, ତାର ମାନେ ଭିଡ଼ିଓ ଦେଖିବାକୁ ମିଳିଯିବ। ଆଉ ହଁ, ଟିକେ ଭିଡ଼ିଓ କ୍ୱାଲିଟି ମାନେ ଟିକେ ଭଲସେ ଆସୁନଥିବ, କାହିଁକିନା ଏଇ ଯେଉଁ ଫୋନ୍ରେ ଭିଡ଼ିଓ ସୁଟ୍ ହୁଏ ଆଉ ଏଥିରେ ମାନେ ସବୁ କିଛି କାମ କରିବାକୁ ପଡ଼ିବ। ଏଇ ଭିଡ଼ିଓରେ କଥା ହେବା ଜିଓ କଏନ୍ କ'ଣ, ଜିଓ କଏନ୍ କେମିତି ଅଧିକରୁ ଅଧିକ ଅର୍ନ କରିବେ, କେଉଁଠି ମାନେ ୟୁଜ୍ କରିବେ, ତା ସହିତ ଜିଓର ମାନେ ଗୋଟେ କଏନ୍ କେତେ ଟଙ୍କା। ତେବେ ଭିଡ଼ିଓକୁ ମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏବେ କଥା ହେବା ଜିଓ ଯେଉଁ ତାର ଜିଓ କଏନ୍ ନେଇକି ଆସିଛି, ତା ବିଷୟରେ ସବୁ କିଛି ପୁରା ଡିଟେଲ୍ସରେ ଜାଣିବାକୁ ହେଲେ ଜିଓର ତ ମାନେ ଗୋଟେ ଅଫିସିଆଲି ଆପ୍ ରହିଛି ପ୍ଲେ ଷ୍ଟୋରରେ, ସେ ଆପ୍କୁ ମାନେ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣମାନେ ସାଇଟ୍ରେ ମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଜିଓ ସ୍ପିୟର ୱେବ୍ ବ୍ରାଉଜର। ମାନେ ଆଗରୁ ମାନେ ନାଁ ଥିଲା ଜିଓ ବ୍ରାଉଜର, ଏବେ ମାନେ ଚେଞ୍ଜ ହୋଇଯାଇଛି, ଜିଓ ସ୍ପିୟର ମାନେ ହେଇଯାଇଛି। ବାସ୍ ଏଇ ଯେଉଁ ଆପ୍କୁ ଇନଷ୍ଟଲ୍ କରି ଡାଉନଲୋଡ଼ ହୋଇକି ଇନଷ୍ଟଲ୍ ହୋଇସାରିଗଲା। ହୋଇସାରିଲା ପରେ ଆପଣମାନେ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିସାରିଲେ ସେ ଆପ୍ଟି ମାନେ ଓପନ୍ ହୋଇଯିବ। ଦେଖ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ, ଏଠି ଟିକ୍ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିକି ଏଠି ଟିକ୍ ବଟନ୍ ଉପରେ କ୍ଲିକ୍ କରିକି "I am ready to browse" ଉପରେ କ୍ଲିକ୍ କରିକି ଆପଣ ଏଠି ରିମାଇଣ୍ଡର ମି ଲେଟର୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ, ଷ୍ଟାର୍ଟିଂରେ ମାନେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିଗଲା "Sign in to starting earning Jio coin now"। ତ ଆପଣମାନେ ସ୍କିପ୍ ବଟନ୍ ଉପରେ କ୍ଲିକ୍ କରିବେ। ଏତିକି କରିସାରିବା ପରେ ଉପରେ ଆପଣ ଯେଉଁ ପ୍ରୋଫାଇଲ୍ ବଟନ୍ ମିଳିଛି, ବାସ୍ ଆପଣ ତା ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିବା ପରେ ସାଇନ୍ ଇନ୍ ଅପସନ୍ ଦେଖିବାକୁ ମିଳିବ। ଆଉ ଏଇଠି ବି ତଳେ ମାନେ ଦେଖିପାରୁଛନ୍ତି ଗୋଟେ ମାନେ ବ୍ୟାନର ରହିଛି, ରେଡ଼ି ଟୁ ଅନଲକ୍ ରିୱାର୍ଡ଼। ବାସ୍ ଆପଣ ସେଠି କ୍ଲିକ୍ କରିବା ଦରକାର ନାହିଁ, ପ୍ରଥମେ ସାଇନ୍ ଇନ୍ କରିବା ପାଇଁ କହୁଛି। ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ନିକ୍ ନେମ୍ ଦେବେ, ଯାହା ବି କିଛି ଦେବା ପାଇଁ ଚାହୁଁଛନ୍ତି, ଯେପରି ମୁଁ ଦେଇଦେଉଛି। ତାପରେ ଏଠି ନିଜର ମୋବାଇଲ୍ ନମ୍ବର ଏଣ୍ଟର କରିବେ, ଯାହା ବି କିଛି ଜିଓ ନମ୍ବର ରହିଛି, ଏଣ୍ଟର ବି କରିଦେଉଛି। ଏଣ୍ଟର କରିସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତ ଏଇଠି ମାନେ ଜିଓ ସିମ୍ର ଯେଉଁ ନମ୍ବରଟି ଏଣ୍ଟର କରୁছে, ତାର ମାନେ OTP ଆସିଯିବ। OTP ଆସିଗଲା ପରେ ଆପଣମାନେ ଏଇଠି ମାନେ ଏଣ୍ଟର କରିବାକୁ ପଡ଼ିବ, ଅଟୋମେଟିକ୍ ମାନେ ଏଠି OTP ଆସିବ ନାହିଁ। ତ ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରି ତେବେ ଦେଖ, OTP ମାନେ ଭେରିଫାଇ କରିସାରିଲା ପରେ ଆପଣଙ୍କର ପ୍ରୋଫାଇଲ୍ ମାନେ ଏଇ ଟାଇପ୍ର କିଛି ବନିକି ଆସିଯିବ। ତ ଆପଣମାନେ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିକି ଏଠି ନିଜର ପ୍ରୋଫାଇଲ୍ ମାନେ ସେଟ୍ କରିନେଇପାରିବେ କିମ୍ବା ନିକ୍ ନେମ୍କୁ ଚେଞ୍ଜ କରିନେଇପାରିବେ। ତାପରେ ଟିକେ ବ୍ୟାକ୍ ଆସିବେ, ତଳେ ଦେଖିବ ଯେଉଁ ଲେଖାଯାଇଛି ଜିଓ କଏନ୍ସ, ବାସ୍ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ, ମୋର କେତୋଟି ମାନେ ଜିଓ କଏନ୍ ଅଛି, ଏଇଠି ମାନେ ସବୁକିଛି ଦେଖିବାକୁ ମିଳିବ। କାହିଁକିନା ନୂଆ ଆକାଉଣ୍ଟ ମାନେ ମୁଁ କ୍ରିଏଟ୍ କରିଛି, ସେଥିପାଇଁ ମାନେ ଏଇଠି ବାଲାନ୍ସ ମାନେ ଜିରୋ ଦେଖିବାକୁ ମିଳିଯାଉଛି, ମାନେ ଜିଓ କଏନ୍ ଟୋଟାଲି ହିଁ ଜିରୋ ରହିଛି। ଏବେ ଚାଲ ମାନେ କଥା ହେବା ଜିଓ କଏନ୍ କ'ଣ, ଜିଓ କଏନ୍ ଅଧିକରୁ ଅଧିକ କେମିତି ମାନେ ପାଇବେ, ତା ସହିତ ଜିଓର ମାନେ ଗୋଟେ କଏନ୍ କେତେ ଟଙ୍କା, ଏଇଠି ମାନେ ସବୁକିଛି ଡିଟେଲ୍ସରେ ଲେଖାଯାଇଛି। ବାସ୍ ଆପଣ ଜିଓ କଏନ୍ ଉପରେ କ୍ଲିକ୍ କରିବେ। ଉପରେ ଆପଣଙ୍କୁ FAQSର ମାନେ ଅପସନ୍ ଦେଖିବାକୁ ମିଳିବ, ତାର ଉପରେ କ୍ଲିକ୍ କଲେ ଏଇଠି ମାନେ ଦେଖିପାରୁଛନ୍ତି ଲେଖା ହେଇଛି "What are Jio coins?" ବାସ୍ ଆପଣ ଏଇଠି ପଢ଼ି ନେଇପାରିବେ। ଜିଓ କଏନ୍ ହେଉଛି ମାନେ ଗୋଟେ ବ୍ଲକ୍ ଚେନ୍ ବେସ୍ଡ ମାନେ ଗୋଟେ ଟୋକନ୍ କହି ନେଇପାରିବେ। ହଉ, ଏଇଠି ବି ଲେଖାଯାଇଛି "How do I earn Jio coins?" ଆପଣମାନେ ଏଠି ବି ପଢ଼ି ନେଇପାରିବେ। ସବୁକିଛି ଏଇଠି ହିଁ ଦେଖିବାକୁ ମିଳିବ। ଆଉ ଜିଓ କଏନ୍ ଅଧିକରୁ ଅଧିକ କେମିତି ମାନେ ଆଣିବେ? ଦେଖ ଭାଇ, ଜିଓର ମାନେ ଯେତେ ସବୁ ଆପ୍ ରହିଛି, ତ ଆପଣମାନେ ଯେତେ ୟୁଜ୍ କରିବେ, ମାନେ ଯେତେ ଅଧିକ ୟୁଜ୍ କରିବେ, ଯେପରି ଜିଓ ସାବନ ଆପ୍ ରହିଛି, ଆହୁରି ମାନେ ବହୁତ ସାରା ଆପ୍ ରହିଛି, ମୁଁ ଆପଣ ଲିଷ୍ଟ ମାନେ ସ୍କ୍ରିନ୍ ଉପରେ ଦେଖୁଛି, ଆପଣମାନେ ଦେଖିପାରୁଥିବେ। ଯେତେ ମାନେ ସେ ଆପ୍କୁ ଅଧିକରୁ ଅଧିକ ୟୁଜ୍ କରିବେ, ଆପଣମାନେ ଜିଓ କଏନ୍ ସେତେ ମାନେ ଅଧିକ ଅର୍ନ କରି ନେଇପାରିବେ। ତ ଆପଣଙ୍କୁ ଏ ଆପ୍ର ମାନେ ତଳେ ମାନେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯାଉଛି, ୱେବ୍ ଆପ୍ସ ରହିଛି। ଯଦି ଆପଣମାନେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣମାନେ ଗୋଟିଏ ଗୋଟିଏ କ୍ଲିକ୍ କରିକି ଡାଇରେକ୍ଟ ମାନେ ସେ ଆପ୍କୁ ଚାଲିଯାଇପାରିବେ। ଫେସବୁକ୍ ଉପରେ ମାନେ କ୍ଲିକ୍ କଲେ ଫେସବୁକ୍ ଓପନ୍ ହୋଇଯିବ, ୟୁଟ୍ୟୁବରେ କ୍ଲିକ୍ କଲେ ୟୁଟ୍ୟୁବ୍ ଓପନ୍ ହୋଇଯିବ, ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କଲେ ଇନଷ୍ଟାଗ୍ରାମ ଓପନ୍ ହୋଇଯିବ। ଏଠି ଦେଖନ୍ତୁ, ଜିଓ ମାର୍ଟ ରହିଛି, ଜିଓ ସିନେମା ରହିଛି, ଆଜିଓ ରହିଛି, ମାନେ ଜିଓର ଯେତିକି ସବୁ ଆପ୍ ମାନେ ଏଇଠି କିଛିଟା ଦେଖିବାକୁ ମିଳିଯିବ, ଆଉ କିଛି ଆପ୍ ବି ରହିଛି। ତ ଏବେ କଥା ହେବା ଜିଓର ମାନେ ଗୋଟେ କଏନ୍ କେତେ ଟଙ୍କା। ଦେଖ ଭାଇ, ମୁଁ ମାନେ ଗୋଟେ ବଡ଼ ମାନେ ୱେବସାଇଟ୍ରେ ପଢ଼ିଥିଲି, ଗୋଟେ ନ୍ୟୁଜ୍ ଆର୍ଟିକାଲ୍ ମାନେ ଆସିଥିଲା, ସେଥିରେ ମାନେ କୁହାଯାଉଥିଲା 43ରୁ 44 ଟଙ୍କା ଭିତରେ ମାନେ ଜିଓର ଗୋଟେ କଏନ୍ ଦେଖିବାକୁ ମିଳିଯିବ। ଏବେ ସିନା ଟିକେ କମ୍ ପ୍ରାଇସ୍ ରହିଛି ଭାଇ, ଫ୍ୟୁଚରରେ ଭାଇ ଅଧିକରୁ ଅଧିକ ପ୍ରାଇସ୍ ହେଇପାରେ। ଯେମିତି ମାନେ ରହିଛି କ'ଣ କହିଲ, କ୍ରିପ୍ଟୋ କରେନ୍ସି, ବିଟକଏନ୍, ମାନେ ସେଇ ଟାଇପ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ ଅଧିକରୁ ଅଧିକ। ତ ଏବେଠୁ ମାନେ ଯଦି ବି ଜିଓ କଏନ୍ ରଖିଥିବେ, ଆଗକୁ ମାନେ ବହୁତ ସାରା କିଛି କାମ କରିନେଇପାରିବେ, ଜିଓର ମାନେ ରିଚାର୍ଜ କରିନେଇପାରିବେ, କିଛି ମାନେ ଜିଓର ଯେଉଁ ଆପ୍ ରହିଛି ତାର ସବସ୍କ୍ରିପସନ୍ ବି ନେଇପାରିବେ। ଜିଓ ମାନେ ଏଇଠି ଗୋଟେ ଗେମ୍ ଖେଳି ଦେଇଛି, ଯାହାକି ଜିଓର ଯେତେ ସବୁ ମାନେ ବାକି ଆପ୍ ରହିଛି ନା, ଏତେ ସାରା ଲୋକମାନେ ୟୁଜ୍ କରୁନାହାନ୍ତି, ଭଲ ଲାଗୁନି, କ'ଣ ପାଇଁ ୟୁଜ୍ କରିବେ? ତ ସେଇ ସବୁ ଆପ୍କୁ ମାନେ ଅଧିକରୁ ଅଧିକ ୟୁଜ୍ କରିବା ପାଇଁ ଏଇ ଯେଉଁ ଗେମ୍ଟି ମାନେ ଖେଳାଯାଇଛି, ଜିଓ କଏନ୍ ମାନେ ନେଇକି ଆସିବା ହେଇଛି। ବାସ୍ ଖାଲି ଆପ୍ରେ ନାଁ ଚେଞ୍ଜ କରିଦେଲେ, ଗୋଟେ ମାନେ ନୂଆ ଫିଚର୍ସ ମାନେ ଆଡ଼୍ କରିଦେଲେ, ଜିଓ କଏନ୍ସ ନୂଆ ହେଇଗଲା। ତେବେ ଭିଡ଼ିଓକୁ ମାନେ ବହୁତ ମାତ୍ରାରେ ସେୟାର କର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଦେଖା ହେବ ନେକ୍ସଟ ଭିଡ଼ିଓ।